Welcome ପିଲାମାନେ, ଆଜି ଆମେ ପରିମିତିର ଅନୁଶୀଳନୀ 5Bରେ ଥିବା 3 ନମ୍ବର ଏବଂ 4 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ 1 ନମ୍ବରର, 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିପାରିବ। ବର୍ତ୍ତମାନ ଆସ ଆଲୋଚନା କରିବା 3 ନମ୍ବର। 3 ନମ୍ବର ପ୍ରଥମେ କ'ଣ ରହିଛି ଦେଖ। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଆଗ ପ୍ରଥମେ ବର୍ଗଚିତ୍ରଟି କରିଦେବା। ଏଠି ଗୋଟେ ABCD ବର୍ଗଚିତ୍ରଟା ନିର୍ଣ୍ଣୟ କରିଦେଇଛେ। ବର୍ଗଚିତ୍ର ବାହୁର ଦୈର୍ଘ୍ୟ 7 ସେମି, ଅର୍ଥାତ୍ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛେ। ଚାରୋଟି ଯାକ ବାହୁ ଦୈର୍ଘ୍ୟ 7 ସେମି, ପ୍ରତ୍ୟେକ ବାହୁ ଲେଖିଦେଲେ ଆମେ 7 ସେମି। ହେଲେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କ'ଣ ନା ଏ ସି କି ଆମେ କର୍ଣ୍ଣ ଧର କହିଲେ, ଏ ସିଟା କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦେଖ, ଏଠି ଗୋଟେ ଦେଖିଲେ ଜାଣିପାରିବା, ABC ଏଇ ଯେଉଁ ତ୍ରିଭୁଜଟିଏ ସୃଷ୍ଟି ହେଉଛି, ଏଇ ପଟାକୁ ଘୋଡ଼େଇ ଦେଲେ, ଠିକ୍ ଅଛି, କ'ଣ ସୃଷ୍ଟି ହେଉଛି ନା ABC ଗୋଟିଏ ସମକୋଣୀ ସମଦ୍ୱିବାହୁ। ଯେହେତୁ ଦୁଇଟି ବାହୁ ସମାନ ଅଛି, AB 7 ସେମି ଅଛି, BC ମଧ୍ୟ 7 ସେମି ଅଛି, ଦୁଇଟି ବାହୁ ସମାନ ରହିଛି ଏବଂ AC କର୍ଣ୍ଣ। ଏଇ ଯେଉଁ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବାକୁ କୁହାଯାଇଛି। ବର୍ଗଚିତ୍ରର କର୍ଣ୍ଣ ଯାହା, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ମଧ୍ୟ ସେଇଆ। ସୋ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କିଭଳି କରୁଥିଲେ? 1 ନମ୍ବର ଆମେ ଦେଖିଛେ, କର୍ଣ୍ଣ ହେଉଛି ଏଚ୍। ଠିକ୍ ଅଛି, ଏଠି ଯେଉଁଟା ରହିଛି ବର୍ଗଚିତ୍ରର କର୍ଣ୍ଣ, କ'ଣ ଲେଖିପାରିବା? ବର୍ଗଚିତ୍ରର କର୍ଣ୍ଣ ଯେଉଁଟା AC, ଠିକ୍ ଅଛି, ଯେଉଁଟା ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ତ୍ରିଭୁଜର କର୍ଣ୍ଣ ସେଇଟା, ଠିକ୍ ଅଛି। ବର୍ଗଚିତ୍ରର କର୍ଣ୍ଣ ଏସି ଯେଉଁଟା ABC ସମକୋଣୀ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ ମଧ୍ୟ ଏସି ସେଇଟା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର କିଭଳି ସୂତ୍ର ନା ଏଚ୍ ର ସୂତ୍ର ଥିଲା ଆମର ଗୋଟେ, h is equal to √2 ଗୁଣନ ଏ। ଅର୍ଥାତ୍ ଏ ଅର୍ଥ କ'ଣ ନା ସମାନ ବାହୁର ଦୈର୍ଘ୍ୟ। ଯେଉଁଠି ଏ ଥିଲା କ'ଣ ସମାନ ବାହୁର ଦୈର୍ଘ୍ୟ। ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ରହିଲା ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଥିରେ ଏ ଏକକ କହିଲେ ଯେଉଁ ସମାନ ବାହୁ, ଦୁଇଟି ସମାନ ବାହୁ ଅଛି, AB ସହିତ BC ସମାନ, ଦୁଇଟି ଯେଉଁ ସମାନ ବାହୁର ଦୈର୍ଘ୍ୟକୁ ଏ ଏକକ ନିଆଯାଇଛି। ତାହେଲେ ଏଚ୍ ବାହାରୁଥିଲା କେମିତି ନା ଏ ସହିତ √2କୁ ଗୁଣି ଦେଉଥିଲେ, ଠିକ୍ ଅଛି। ଅର୍ଥାତ୍ ସମାନ ବାହୁର ଦୈର୍ଘ୍ୟ ଯାହା ଥିଲା ଏଥିରେ √2 ଗୁଣନ କରିଦେଲେ ଆମେ କର୍ଣ୍ଣ ଦୈର୍ଘ୍ୟ ପାଇଯାଉଥିଲେ, ଯେଉଁଟାକି ଆମେ 1 ନମ୍ବରରେ ଆଲୋଚନା। ଏଠି ଠିକ୍ ସେଇଆ। ତାହେଲେ ଏଚ୍ ବା ଏସିର ଦୈର୍ଘ୍ୟ ଏସି ସମାନ ଏଚ୍ ଇଜ୍ କେତେ ଆସିବ ନା √2 ଗୁଣନ ଏ ସୂତ୍ର ସେଇଆ ଲେଖିବା। √2 ଜାଗାରେ √2 ଲେଖିଲେ, ଏ ଜାଗାରେ ଆମେ ଲେଖିବା ବାହୁର ଦୈର୍ଘ୍ୟ 7 ସେମି ଗୁଣନ 7 ସେମି, ଅର୍ଥାତ୍ ଆନ୍ସର କେତେ ହେଲା ନା 7 √2 cm ବା √2 7 ସେମି, ଯାହା ଲେଖିଲେ ଚଳିବ। ତାହେଲେ ଆମେ ଏଠି ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଇଛେ 7 √2 cm। ଠିକ୍ ସେଇଭଳି ଡବଲ ଆଇରେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ଡବଲ ଆଇରେ କ'ଣ ରହିଛି? ଏଠି ଥିଲା କ'ଣ ବାହୁର ଦୈର୍ଘ୍ୟ, ସେଇ 1 ନମ୍ବର ଆଲୋଚନା କରିଥିଲେ, ବାହୁର ଦୈର୍ଘ୍ୟ ଦେଇଥିଲା, ଆମେ କର୍ଣ୍ଣ କଲେ କ'ଣ ନା √2 ଗୁଣନ ଏ। ଯେତେବେଳେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ କରିଥିଲେ ନା ଏଚ୍ ବିଭକ୍ତ √2 ବା ଏଚ୍ ବାଇ √2। ଏଠି ଠିକ୍ ସେଇଆ ହେବ, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ବର୍ଗଚିତ୍ରଟି ପ୍ରଥମ କରିନେଲେ, ତାର କର୍ଣ୍ଣର ଦୈର୍ଘ୍ୟଟା ଦିଆଯାଇଛି, ଦେଖିନିଅ ଯେମିତି ଆମେ 1 ନମ୍ବରରେ ବୁଝେଇଲେ। ABCD ବର୍ଗଚିତ୍ର ଯେତେବେଳେ ହେଉଛି, ଦେଇଦେବା ନାଁଟି ABCD, ବର୍ଗଚିତ୍ରରେ AC ହେଉଛି କର୍ଣ୍ଣ। ଏଠି ସମାନ ବାହୁର ଦୈର୍ଘ୍ୟ ସେଇ ଦେଖ, ABC ମଧ୍ୟ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ଯାହା 1 ନମ୍ବରରେ ଲେଖିଥିଲେ ଆଇରେ, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଉଛି। ଏହାର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 18 cm, 18 cm ହେଲେ ବାହୁର ଦୈର୍ଘ୍ୟ, ତାହେଲେ ଏ ବାହାର କରିବା। ଏଠି ଠିକ୍ ସେମିତି ଲେଖିବା। ତାହେଲେ ବର୍ଗଚିତ୍ରର କର୍ଣ୍ଣ AC ଯାହା ଲେଖିଥିଲେ ଲାଇନ୍, ବର୍ଗ ଚିତ୍ରର କର୍ଣ୍ଣ AC ଦିଆଯାଇଛି 18 ସେମି। ତାହେଲେ ବର୍ଗଚିତ୍ରର ବାହୁ ଯେଉଁଟା, ବର୍ଗଚିତ୍ରର ବାହୁ ସମାନ ବାହୁ, ସମସ୍ତ ବାହୁ ସମାନ ଆମେ ଜାଣିଛେ ବର୍ଗଚିତ୍ର ଯେହେତୁ ଆମେ ଧର ବାହୁ ଏ ଆମକୁ ବାହାର କରିବାକୁ କୁହାଯାଇଛି। ଏଠି ଦେଖ ସେଇଆ ABC ମଧ୍ୟ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସେଇ ସେମ୍ ସୂତ୍ର ପଡ଼ିବ। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଯାହା, ବର୍ଗ ସରି ବାହୁ ଯାହା, ABC ସମକୋଣୀ, ତାହେଲେ ଲେଖିଦେବା ତ୍ରିଭୁଜ ABC ର, ତ୍ରିଭୁଜ ABC ର ବାହୁ ସମାନେ ABCD ବର୍ଗଚିତ୍ରର ବାହୁ ସମାନେ ABCD କ'ଣ ବର୍ଗଚିତ୍ରର ବାହୁ, ବର୍ଗଚିତ୍ରର ବାହୁ। ଠିକ ଅଛି। ABC ସମକୋଣୀ ଯେଉଁ ABC ତ୍ରିଭୁଜ ରହିଲା, ABC ତ୍ରିଭୁଜର ବାହୁ ଯେଉଁଟା, ABCD ବର୍ଗଚିତ୍ରର ବାହୁ ମଧ୍ୟ ସେଇଟା। ତାହେଲେ ବାହୁର ସୂତ୍ର ଯାହା ଆମର ରହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ତାହେଲେ ଏ ର ସୂତ୍ର ଆମେ ପକାଇ ଦେଇପାରିବା ଏଚ୍ ବିଭକ୍ତ √2। ଏଚ୍ ଜାଗାରେ କ'ଣ ଅଛି ନା 18 ଅଛି, 18 ବିଭକ୍ତ √2 ନେଲେ ଆମେ ସମଭଗ୍ନାଂଶ ଅନୁସାରେ ସମାଧାନ ମଧ୍ୟ ଆଗରୁ ଏଇଟା କରିଛେ। ହରରେ √2 ଗୁଣିବା, ଲବରେ ମଧ୍ୟ √2 ଗୁଣିବା। ତାହେଲେ ହରରେ ଗୁଣି ଲବରେ ଗୁଣିଦେଲେ √2, ହରରେ ମଧ୍ୟ ଗୁଣିଦେଲେ √2। ତାହେଲେ ଉପରଟା ରହିଲା 18 √2 ହେଇଗଲା, 18 ଗୁଣନ √2 ହେଇଗଲା। ତଳ ହେଇଗଲା କ'ଣ ହରଟା √2 ଗୁଣନ √2 2। ଠିକ୍ ଅଛି। 2କୁ ଆମେ 18 କାଟି ଦେଇପାରିବା, 2କୁ 18 କାଟିଲେ 9, ଅର୍ଥାৎ ଆନ୍ସର୍ ଆସିଲା କେତେ? 9 √2 cm। କାହାର ଦୈର୍ଘ୍ୟ? ଏ ବା ବାହୁର ଦୈର୍ଘ୍ୟ ଯାହାର ଆମେ କଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବାହୁ ଯେଉଁଟା ଥିଲା, ବର୍ଗଚିତ୍ର ବାହୁ ମଧ୍ୟ ସେଇଟା ଥିଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଯେଉଁଠି 9 √2 ବାହାର କଲେ, ଏଠି ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଯାହା ପ୍ରଶ୍ନ ରହିଛି, ଗୋଟିଏ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା 18 ସେମି, ଆମେ ବାହୁର ଦୈର୍ଘ୍ୟ ମଧ୍ୟ ପାଇଯାଇଛେ 9 √2 cm। Next ଆସ ଟ୍ରିପଲ୍ I କି। ଟ୍ରିପଲ୍ I ଅଛି ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22, ଯାହା ଅଛି ଡବଲ୍ I ଏଇଟା ଠିକ୍ ସେଇଆ ଅଛି। ତାହେଲେ ଗୋଟେ ବର୍ଗଚିତ୍ରଟେ ପ୍ରଥମେ କରିନିଅ, ତା କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ତୁମକୁ 22 √2। ଏଠି କିନ୍ତୁ ପଚରା ଯାଇଛି କ'ଣ ଦେଖ, ପରିସୀମା ନିର୍ଣ୍ଣୟ କର। ଏଠି ଆମକୁ ପଚରା ଯାଇଥିଲା ଡବଲ ଆଇରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି କିଛି ଅସୁବିଧା ନାହିଁ। ଆଗ ପରିସୀମା, ଯଦି ବର୍ଗଚିତ୍ରର ପରିସୀମା ପାଇବାକୁ ହେଲେ ଆମେ କ'ଣ କରିବା ନା ବାହୁ ଗୁଣନ 4 କରୁଛେ, ବାହୁକୁ 4ରେ ଗୁଣିଦେଲେ ଆମେ ପରିସୀମା ପାଉଛେ। ତ ପ୍ରଥମେ ଆଗ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଯେଉଁଭଳିଆ ଡବଲ ଆଇରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲେ, ଏଠି ମଧ୍ୟ ସେଇଭଳିଆ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବାହୁର ଦୈର୍ଘ୍ୟ ପାଇସାରିଲା ପରେ ତାକୁ ପରିସୀମା ବାହାର କରିବା ପାଇଁ ହେଲେ 4ରେ ଆମେ ଗୁଣିଦେବା। ତାହେଲେ ସେମିତି ଲେଖିବା ABCD, ABCD ବର୍ଗଚିତ୍ରର ବାହୁ, ABCD ବର୍ଗଚିତ୍ରର ବାହୁ ଯାହା, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ସେଇଆ, ସମାନେ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦ୍ୱିବାହୁ ତ୍ରିଭୁଜର ବାହୁ ସମାନ ଆମେ ଏ ଏକକ ନେଲେ ଯେଉଁଟା ଯାହା ଠିକ୍ ଅଛି। ABCD ବର୍ଗଚିତ୍ରର ବାହୁ ଯେଉଁଟା, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ମଧ୍ୟ ଠିକ୍ ସେଇଆ, ଏ ଏକକ ନେଲେ। ଆମକୁ ଏ ଏକକ ବାହାର କରିବା ପାଇଁ କୁହାଯାଇଛି। ଏଠି ଏଚ୍ ଦିଆଯାଇଛି ବା କର୍ଣ୍ଣ ଯେଉଁଟା, ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABCD ବର୍ଗଚିତ୍ରର କର୍ଣ୍ଣ ଯେଉଁଟା, ABC ସମକୋଣୀ ତ୍ରିଭୁଜର, ସରି ହଁ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଠିକ୍ ସେଇଆ। ତାହେଲେ ଏଚ୍ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଏଚ୍ ଦେଇଛି, ଆମେ ଏ ବାହାର କରିବା। ଏ ବାହାର କରିବାକୁ ହେଲେ ଏଚ୍ ବିଭକ୍ତ √2, ଯାହା ଏଠି ଆମେ ବାହାର କଲେ ଏଚ୍ ବିଭକ୍ତ √2। ତାହେଲେ ଆସ ଏଚ୍ ଜାଗାରେ ଲେଖିଦେଲେ କେତେ ନା 22 √2 ବିଭକ୍ତ √2। ଦେଖ ଉପରେ ହେଉଛି 22 √2, ମାନେ 22 ଗୁଣନ √2, ତଳ ହେଉଛି √2। ଆମେ √2କୁ √2 ମଧ୍ୟ କାଟି ଦେଇପାରିବା। ଆଉ ରହିଲା କେତେ? 22 cm। କାହାର ଦୈର୍ଘ୍ୟ? ବାହୁର ଦୈର୍ଘ୍ୟ। ଆମକୁ ପଚରାଯାଇଛି ପରିସୀମା ନିର୍ଣ୍ଣୟ କର। ତାହେଲେ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା, ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁ ପାଇଲେ ଆମେ 22, ଅର୍ଥାତ୍ 88 cm ହେଉଛି ଏହାର ପରିସୀମା। ନେକ୍ସଟ ରହିଛି IV number. ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟରେ 2 ସେମି ବଢ଼େଇଲେ କର୍ଣ୍ଣରେ କେତେ ସେମି ବଢ଼ିବ? ତାହେଲେ ଆଗ ଯୋଡ଼ିଏ ବର୍ଗଚିତ୍ରଟି କରିବା। ଏଠି ଗୋଟିଏ ବର୍ଗଚିତ୍ର ରଖିଲେ ଛୋଟିଆଟିଏ, ଆଉ ଗୋଟେ ବଡ଼ ବର୍ଗଚିତ୍ର ରଖିଲେ, ଠିକ୍ ଅଛି। ଅର୍ଥାତ୍ ଯାହା ପ୍ରଶ୍ନ ରହିଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିବା। ମନେକର ପ୍ରଥମ ଯେଉଁ ବର୍ଗଚିତ୍ର ଥିଲା ଏହାର ବାହୁର ଦୈର୍ଘ୍ୟ ଏ ଏକକ, ଦ୍ୱିତୀୟ ବର୍ଗଚିତ୍ର କେତେ ବଢ଼ିବା ପାଇଁ କୁହାଯାଇଛି? 2 ସେମି ବଢ଼େଇବ। ତାହେଲେ 2 ସେମି ଏରେ ଯୁକ୍ତ କରିଦେବା 2, ଏଠି ମଧ୍ୟ ଏରେ ଯୁକ୍ତ କରିଦେବା 2, ଠିକ୍ ଅଛି। ଯାହା ରହିଛି 2 ସେମି ବଢ଼ିଗଲା, କାହା କେଉଁଥିରେ? ବାହୁରେ ବଢ଼ିଗଲା। ଏଠି ବାହୁରେ ଯାହା ଥିଲା ଏଠି ବାହୁରେ 2 ସେମି ଆମେ ବଢ଼େଇ ଦେଇଛେ। ବଢ଼େଇ ଦେଲେ କର୍ଣ୍ଣ କେତେ ସେମି ବଢ଼ିବ ଆମେ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ଆଗ ଯେଉଁ ପ୍ରଥମ ବର୍ଗଚିତ୍ର ଅଙ୍କନ କରିଛେ, ପ୍ରଥମ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଓ ଦ୍ୱିତୀୟ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିସାରିଲା ପରେ ଜାଣିପାରିବା ଯେ ପ୍ରଥମ ଠାରୁ ଦ୍ୱିତୀୟ ବର୍ଗଚିତ୍ରର କର୍ଣ୍ଣ କେତେ ସେମି ବଢ଼ିଗଛି। ତାହେଲେ ଏଇଟା ଧର ABCD, ABCD ବର୍ଗଚିତ୍ରର କର୍ଣ୍ଣ ହେଇ ଆସି। ତାହେଲେ ଲେଖ, ABCD ବର୍ଗଚିତ୍ରର କର୍ଣ୍ଣ କିଭଳି ବାହାର କରିବା? ସେଇ ABC ର କର୍ଣ୍ଣ, ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହା ଆମେ ପକେଇକି ଆସୁଥିଲେ, କର୍ଣ୍ଣ ହେଲେ ଏଚ୍ ର ସୂତ୍ର। ଏଚ୍ ହେଉଛି କ'ଣ ନା √2 ଗୁଣନ ଏ ବା ଏ √2 ଯେଉଁଟା କହୁଛେ। ଏଠି ତ ବାହୁର ଦୈର୍ଘ୍ୟ ଏ ରହିଛି, ତାହେଲେ ଏ ଜାଗାରେ ଏ ରହିଲା, √2 ଜାଗାରେ √2 ରହିଲା। ଏ √2 ବା √2 ଏ, ଯାହା ତୁମେ କହିପାରିବ। ଏଟା ଆଗରେ ରହିଲେ ଚଳିବ, ପଛରେ ରହିଲେ ଚଳିବ। ଠିକ୍ ଅଛି। ନେକ୍ସଟ ଦେଖ, ଆସ, PQRS ଧରଲା। ଏଇଟା ହେଉଛି PQRS। PQRS ର କ'ଣ ବାହାର କରିବା? ସେଇ ଏ କାହା ଭାଗରେ ଏଚ୍ ବାହାର କରିବା। ତାହେଲେ PQRS ବର୍ଗ ଚିତ୍ରର କର୍ଣ୍ଣ ଏଚ୍, ଏଇଟା ଧର H1 ନେଇଛେ, ଏଇଟା H2 ନେବା। ଠିକ୍ ଅଛି। H2 କେତେ ହେବ? ସେଇ √2 ଏ ବା ଏ ଗୁଣନ √2 ଯେଉଁଟା କହୁଛେ, ଏ ଗୁଣନ √2। ଏ ଜାଗାରେ ଆମେ କ'ଣ ଲଗାଇବା? ଏ ଜାଗାରେ ଏଠି ତ ଏ ଏକକ ଥିଲା ବୋଲି ଏ ଦେଉଥିଲେ। ଏଠି ଏ ଜାଗାରେ ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି? ଏ ପ୍ଲସ୍ √2 ବା 2 ସେମି ବଢ଼େଇ ଦିଆଯାଇଛି। ତାହେଲେ ଏ ଜାଗାରେ ଆମେ ଲେଖିଦେଇପାରିବା ଏ ଯୁକ୍ତ √2 ଗୁଣିବା କାହା ସହିତ? √2 ସହିତ। ଗୁଣନର ବଣ୍ଟନ ନିୟମ ଯେମିତି ଗୁଣୁଥିଲେ, ଏ କୁ √2 ସହିତ ଗୁଣିବା, 2କୁ ମଧ୍ୟ √2 ସହିତ ଗୁଣିବା। ତାହେଲେ ସେଇଆ କର, ଏ କୁ √2 ସହିତ ଗୁଣିଲେ କେତେ ହେବ ନା ଏ √2। 2କୁ √2 ଗୁଣିଲେ କ'ଣ ହେବ? ଯୁକ୍ତ 2 √2। ଠିକ୍ ଅଛି। ଦେଖ, H1 ଯେଉଁଟା ପ୍ରଥମ କରିଥିଲେ, ABCD ବର୍ଗଚିତ୍ରର ଆମେ ନେଇଥିଲେ କର୍ଣ୍ଣ ଏ √2 ପାଇଛେ ଓ ଦ୍ୱିତୀୟ ବର୍ଗଚିତ୍ର ଯେଉଁଠି PQRS ନେଇଥିଲେ, ତାର କର୍ଣ୍ଣ ଯେଉଁଟା ଏମିତି 2 ସେମି ବଢ଼େଇକି ପାଇଛେ ଏ √2 ପ୍ଲସ୍ 2 √2। ଠିକ୍ ଅଛି। ତାହେଲେ କେତେ ବଢ଼ିଲା? କେତେ ବଢ଼ିଲା? ତାହେଲେ ଏ √2 ଯେଉଁ PQRS ରୁ ABCDର କର୍ଣ୍ଣଟାକୁ ବିୟୋଗ କରିଦେବା। ତାହେଲେ ଏଠି ବିୟୋଗ କରିଦିଅ, ଏ √2 ପ୍ଲସ୍ 2 √2 ବିୟୋଗ କରିବା ଏଇଟା ଏ √2। ଦେଖ, ଏ ରୁଟ୍ଟା ଧନାତ୍ମକ, ଏଠି ଏ ରୁଟ୍ଟା ଋଣାତ୍ମକ, ଧନାତ୍ମକ ଋଣାତ୍ମକ କଟିଗଲା। ତାହେଲେ କେତେ ବଢ଼ିଛି? 2 √2। ତାହେଲେ ଆମେ ଲେଖିଦେଇପାରିବା, ଯାହା ପ୍ରଶ୍ନ ଅଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ସେମି ବଢ଼ିଯିବ ନା କର୍ଣ୍ଣ ବଢ଼ିଯିବ 2 √2 cm ବଢ଼ିବ। ଠିକ୍ ଅଛି। ଏହାପରେ 4 ନମ୍ବର ରହିଛି, ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ପ୍ରଥମେ ଆଇରେ ରହିଛି ଗୋଟେ କ'ଣ ରହିଛି? ଆୟତ ଚିତ୍ର। ଏଠି ଗୋଟେ ଆୟତ ଚିତ୍ରଟି ପ୍ରଥମେ ଆଗ କରିନେବା। ଠିକ୍ ଅଛି। ଆୟତ ଚିତ୍ରରେ ସମକୋଣ ସଂଲଗ୍ନ ଅର୍ଥାତ୍ ସମକୋଣ, ଏଠି ଗୋଟେ ସମକୋଣ ରହିଛି, ଏଠି ଗୋଟେ ସମକୋଣ ରହିଛି, ଏଠି ଗୋଟେ ସମକୋଣ ରହିଛି, ଏଠି ଗୋଟେ ସମକୋଣ, ଚାରୋଟି ଯାକ ସମକୋଣ। ସମକୋଣକୁ ଲାଗିକି ଅର୍ଥାତ୍ ବିପରୀତ ବାହୁ ହେବନି, ଏ ବାହୁକୁ ଏ ବାହୁ ହେବ ନାହିଁ କି ଏ ବାହୁ ଏ ବାହୁ ହେବନି। ସମକୋଣ ସଂଲଗ୍ନ ଅର୍ଥ ଏ ବାହୁଟା କିମ୍ବା ଏ ବାହୁଟା, ଏ ବାହୁଟା କିମ୍ବା ଏ ବାହୁଟା, ଏମିତି ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଇଛି ଧର ଏଇଟା 75, ଇଏ ହେଉଛି 40, ସମକୋଣକୁ ଲାଗିକି ଦୁଇଟା ବାହୁର ଦୈର୍ଘ୍ୟ ଏବଂ ପଚରାଯାଇଛି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଠିକ୍ ଅଛି। ଏଇଟା ଦେଖିଲେ ଜାଣିପାରିବ। ଏଇଠି ଦେଖ, ଏଇ ଯେଉଁ ଚିତ୍ରଟି ମୁଁ ଲାଇନ୍ କରୁଛି, ଏହା ଏକ ସମକୋଣୀ ତ୍ରିଭୁଜ ହୋଇଗଲା। ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ସମକୋଣ ଆୟତ ଚିତ୍ରର ଚାରୋଟି ଯାକ କୋଣ ସମକୋଣ, ଏହା ମଧ୍ୟ ଗୋଟେ ସମକୋଣୀ। ଦେଖ, ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ଏଇଟା କ'ଣ ଉଚ୍ଚତା, ଏଇଟା ହେଉଛି ଭୂମି, ଏଇଟା ହେଉଛି କର୍ଣ୍ଣ। ଯେମିତି ଆମେ ପିଥାଗୋରସ୍କ ଉପପାଦ୍ୟ ଅନୁସାରେ କରୁଥିଲେ h square equal to p square plus b square, ସେହି ସୂତ୍ର ମାଧ୍ୟମରେ କିଛି ଅସୁବିଧା ନାହିଁ। ସେହି ସୂତ୍ର ମାଧ୍ୟମରେ ଆମେ ଏଇଟା ମଧ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଇପାରିବା, କାହିଁକିନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ ପାଇଯାଇଛେ। ଠିକ୍ ଅଛି। ଆୟତ ଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଯାହା ବାହାର କରିବା, ଏଠି ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ବାହାର କଲେ ମଧ୍ୟ ଠିକ୍ ସେଇଆ ହେବ। ତାହେଲେ ସେଇଆ କର। ଏଠି ରହିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କର୍ଣ୍ଣ ଏଠି କିଏ ଅଛି? ତାହେଲେ ABCD ନାଁ ଦେଇଦେଲେ ABCD। ଆମେ ଲେଖିପାରିବା ABCD ଆୟତଚିତ୍ରର କର୍ଣ୍ଣ ଯାହା ଲେଖିପାରିବା, ABCD ଆୟତ ଚିତ୍ରର କର୍ଣ୍ଣ ସମାନ କୋଉଟା ନା ABC ସମକୋଣୀ ତ୍ରିଭୁଜର କର୍ଣ୍ଣ। ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ସେଇଆ ନାଇଁ? ABCD ଆୟତଚିତ୍ରର କର୍ଣ୍ଣ AC ଯାହା, ସମକୋଣୀ ABC ସମକୋଣୀ ତ୍ରିଭୁଜ କର୍ଣ୍ଣ ସମାନେ AC, ସେଇ ଏକା ଜିନିଷ। ଏଠି ଯେଉଁ ଦେଖ, ABC ସମକୋଣୀ ତ୍ରିଭୁଜରେ ଏଇ କର୍ଣ୍ଣର ଦୈର୍ଘ୍ୟଟା ପଚରାଯାଇଛି। ତାହେଲେ ଆମେ ଏଚ୍ ର ସୂତ୍ର, ଯେଉଁଟା ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣର ସୂତ୍ର ଯାହା ଥିଲା, AC ସମାନ ଯେଉଁଟା ଏଚ୍ ଏକକ ଥିଲା, ଏବଂ AB ସମାନ ଆମେ ନେଇପାରିବା କ'ଣ? ପି ଏକକ, ଏବଂ BC ହେଉଛି ବି ଏକକ। ତାହେଲେ ଏଚ୍ ର ସୂତ୍ର ଯାହା ଥିଲା, ଏଚ୍ ବାହାର କରିବା ସୂତ୍ର ଥିଲା P square plus B square, P square plus B ସ୍କୋୟାରର ରୁଟ୍ ଓଭର, ଯେଉଁଟା ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ, ସେଇ ଅନୁସାରେ ସମାଧାନ କରିବା। ତାହେଲେ ପି ଜାଗାରେ ଆମେ ନେଇଗଲେ କେତେ ନା 40ର ସ୍କୋୟାର ଯୁକ୍ତ 75ର ସ୍କୋୟାରର ରୁଟ୍ ଓଭର ନେଇଯିବା। 40ର ସ୍କୋୟାର କେତେ? 1600। 75ର ସ୍କୋୟାର କେତେ? ଗୁଣି ଦିଅ, 75 ଗୁଣନ 75, 5 ପଞ୍ଚା 25, 5 ରଖି ନେବ 2, 5 ତା 35, 2 37, 7 ପଞ୍ଚା 35, 7 ପଞ୍ଚା 35, 5 ରଖି ନେବ 3, 7 ସତା 49, 3 କେତେ? 52। 5 7 5 12, 2 ରଖି ନେବ 1, 3 2 5, 1 6, 5625, 5625ର ରୁଟ୍ ଓଭର। ତାପରେ ଆସ, ଏଇ ଦୁଇଟା ମିଶାଇ ଦେବା। 5625, 1600 ମିଶାଇ ଦିଅ, କେତେ ହେଲା? 6 6 12, 2 ରଖିନେବ 1, 5 1 6 1 7, 7225ର ରୁଟ୍ ଓଭର, 7225ର ରୁଟ୍ ଓଭର। ବର୍ଗମୂଳ ବାହାର କରିବାକୁ ହେଲେ କ'ଣ କରିବା? ଦେଖ, ଏ ଦେଖ, 25 ରହିଛି ଏଠି ଦୁଇଟି ଅଙ୍କ, ଏଠି ମଧ୍ୟ ଦୁଇଟି ଅଙ୍କ। 25ର ରୁଟ୍ ଓଭର, 25ର ବର୍ଗମୂଳ ବାହାର କଲେ ଆମେ ବାହାର କରିପାରିବା 5। ତାପରେ 72ର ବର୍ଗମୂଳ କିଭଳି ବାହାର କରିବା? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 72 ହେବା ଦରକାର। ଯେମିତି 4 ପଞ୍ଚା 20, 4 ଗୁଣନ 5 20, ଏମିତି ଦୁଇଟା କ୍ରମିକ ସଂଖ୍ୟା ଗୁଣିଲେ ଯେମିତି 72 ହେଉଥିବ। କେଉଁ ଦୁଇଟା କ୍ରମିକ ସଂଖ୍ୟା ଦେଖ, 8 ଗୁଣନ 9, 8 ଗୁଣନ 9 ହେଉଛି 8 9 72। ସେଠି କେଉଁ ସଂଖ୍ୟା ହେବ? 8 ଗୁଣନ 9ରେ ସାନ ସଂଖ୍ୟାଟା ନା ବଡ଼ ସଂଖ୍ୟାଟା ନେବା? ତାହେଲେ ଏଠି ନେବା କ'ଣ ନା ସାନ ସଂଖ୍ୟାଟାକୁ ନେବା 8। ଠିକ୍ ଅଛି। ତାହେଲେ 7225 ବର୍ଗମୂଳ ହେଲା 85 cm। ଯାହା ଆମର ରହିଥିଲା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଯେଉଁ ଲେଖିଛି, କର୍ଣ୍ଣ ଦୈର୍ଘ୍ୟ ଏସ୍ର ଦୈର୍ଘ୍ୟ ନେଇଥିଲେ 40 ସେମି ରହିଛି ଗୋଟିଏ ବାହୁର ଦୈର୍ଘ୍ୟ, ଆଉ ଗୋଟିଏ ବାହୁ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ 40 ଆଉ 75 ଥିଲା, ତା କର୍ଣ୍ଣ ଦୈର୍ଘ୍ୟ ବାହାର କରିଦେଇଛେ 85 cm। ଠିକ୍ ଅଛି। ଡବଲ I ମଧ୍ୟ ଠିକ୍ ସେଇଭଳିଆ ଯାହା ଦେଇଛି, ଆୟତ ଚିତ୍ର ଦେଇଛି 14 ମିଟର ଏବଂ 48 ମିଟର। ସେଇ ଚିତ୍ରରେ ଏଇଟା ଧର ଲିଭେଇ ନେଲେ, ଗୋଟେ ଦେଇଛି 14 ମିଟର, ଗୋଟେ ଦେଇଛି 48 ମିଟର। ଏଠି ଯାହା ଥିଲା ABCD ଆୟତଚିତ୍ରର କର୍ଣ୍ଣ, ABCର ସମକୋଣୀ ତ୍ରିଭୁଜର କର୍ଣ୍ଣ AC ସେଇ ଏଚ୍ ଏକକ ରହିବ, ଏବଂ ଏବିଟାକୁ ନେଲେ ସେଇ ପି ଏକକ ନେଲେ, ବିସିଟାକୁ ନେଇ ସେଇ ବି ଏକକ ନେଲେ। ତାହେଲେ ଏଚ୍ର ସୂତ୍ର ଯାହା ଥିଲା ଏଠି ମଧ୍ୟ ଠିକ୍ ସେଇ ଏଚ୍ ଡବଲ ଆଇରେ ମଧ୍ୟ ଏଚ୍ର ସୂତ୍ର ସେଇଆ ରହିବ। କ'ଣ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଏଠି ଆସ, ପି ଜାଗାରେ ଆମେ ପକେଇ ଦେଇପାରିବା। ଏଠି ପକାଉଥିଲେ 40 ଥିଲା, କ'ଣ ଆଇରେ ଥିଲା 40 ଆଉ 75 ଥିଲା ବେଲେ ଏଠି 40 75 ପକେଇଥିଲେ। ଏଠି ତ 14 48 ଅଛି, 14 48 ପକେଇ କରିଦେବା। ତାହେଲେ ପି ଜାଗାରେ ଆମେ ପକେଇ ଦେଇପାରିବା, ପିଟା କେଟା ଏଇଟା ଠିକ୍ ଅଛି, 14ର ସ୍କୋୟାର ଯୁକ୍ତ 48ର ସ୍କୋୟାରର ରୁଟ୍ ଓଭର। 14ର ସ୍କୋୟାର କେତେ? 198, 4 ଚଉ 16, 196। 48 ସ୍କୋୟାର ଗୁଣି ଦିଅ, 48 ଗୁଣନ 48, 8 64, 4 ରଖିନେବ 6, 8 ଚଉ 32, 6 38, 4 ଅଷ୍ଟା 32, 2 ରଖିନେବ 3, 4 ଚଉ 16, 16 3 19, 4କୁ 4, 8 2 10, 0 ରଖିନେବ 1, 9 3 12 1 13, 3 ରଖିନେବ 1, 23 4। ଏ ଦୁଇଟି ଯେତେବେଳେ ମିଶାଇ ଦେଉଛେ, 6ରେ 4 ମିଶିଲା 10, 0 ରଖିନେବ 1। ଏଠି 0ରେ 9 ମିଶିଲା 9, 1 ଥିଲା 10, 0 ରଖିନେବ 1, 3 1 4, 1 5, ଏଇଟା ଆସିଲା 2 କି 2 25, 2500ର ବର୍ଗମୂଳ। 2500 ବର୍ଗମୂଳ କେତେ ହେବ କୁହ? ଶୂନ, ଏଇ ଦୁଇଟା ଶୂନ ଅଛି, ଶୂନର ବର୍ଗମୂଳ କେତେ ଆସିଲା? ଶୂନ ରହିଲା। 25 ବର୍ଗମୂଳ କେତେ ହେବ? 5। ତାହେଲେ କେତେ ଆସିଲା? 50ର ବର୍ଗମୂଳ 25। ତାର ଯେଉଁ ଦୈର୍ଘ୍ୟ ଥିଲା କ'ଣ 14 ସେମି 48 ସେମି ଥିଲେ, କର୍ଣ୍ଣ ଦୈର୍ଘ୍ୟ ଆମେ 50 ସେମି ପାଇଯାଇଛେ। ଠିକ୍ ଅଛି। 3 ନମ୍ବର ଏବଂ 4 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।